Sisir Das, additional GS MVO, ନନ୍ଦପୁରରେ posting. ସେମାନେ ପ୍ରଥମେ ମୋତେ ଫୋନ୍ କଲେ କି ସେମାନେ ଗୋଟେ କୁମାରବାଲିକା ଗାଁରୁ ଇଣ୍ଡିଆନ୍ ପାଇଥନ୍ ରେସ୍କ୍ୟୁ ମାନେ ତାକୁ କ୍ୟାପଚର୍ କରିଛନ୍ତି ଗାଁ ଲୋକ କେୟାରଫୁଲି। ତାପରେ ମୋତେ ଖବର ଦେଲା ପରେ ମୁଁ ଆସିକିରି ଏଠି ତା'ର ପ୍ରାଇମେରୀ ଏକ୍ଜାମିନେସନ୍ କେୟାରଫୁଲି କରାହେଲା। ଦେଖାଗଲା କି ତା'ର କିଛି ଏକ୍ସଟର୍ନାଲ୍ ଇଞ୍ଜୁରି କିଛି ବି ନାହିଁ। ତାପରେ ତାକୁ ଭଲସେ କେୟାରଫୁଲି ଅବଜର୍ଭ କଲା ପରେ ତାକୁ ଆମେ କିଛି ସମୟ ପାଇଁ ଛାଡ଼ିଦେଲୁ, ଯେଉଁଟାକି ସେ ରିଲାକ୍ସ ହେବ। କାରଣ ନର୍ମାଲି ଲୋକମାନଙ୍କ ଗହଳି ଇଏ ସେରେ ସେମାନେ ଆସିକିରି କିଛି ସକ୍ ଟାଇପ୍ର କିଛି ତାଙ୍କୁ ହେଇଯାଇଥାଇପାରେ, ତ ସେଇଥିପାଇଁ ତାକୁ ରିଲାକ୍ସ କରାହେଲା। ଆଉ ପ୍ରାଇମେରୀ ଇଞ୍ଜେକ୍ସନ୍ କିଛି, ପ୍ରାଇମେରୀ ଟ୍ରିଟମେଣ୍ଟ କିଛି ଯାହା ବି ହେବାର ଥିଲା, ସେଇଟା ଦେଇସାରିଲା ପରେ ଆମେ ତାକୁ ଛାଡ଼ିଦେବୁ, ମାନେ ନିରାପଦ ସ୍ଥାନରେ, ଜଙ୍ଗଲରେ ଆମେ ତାକୁ ଛାଡ଼ିଦେବାକୁ ଆମେ ରେକମେଣ୍ଡ କରିବୁ। ଆଉ ସେ ଏବେ କିଛି ପ୍ରପର୍ ମାନେ ସମ୍ପୂର୍ଣ୍ଣ ଭାବରେ ହେଲ୍ଦି ଅଛି।